ଆଉ ଦିନ କେଇଟା ପରେ ଦୀପାବଳି। ତେବେ ଦୀପାବଳି ପୂର୍ବରୁ ଜଗତପୁର ଥାନା ପୁଲିସକୁ ମିଳିଛି ସଫଳତା। ତେବେ ଆମେ କହି ରଖିବା ଚାହିଁବା, କଟକ ଜଗତପୁର ଅଞ୍ଚଳର ଥିବା ପଦମପୁର ଆଉ ତ୍ରିଲୋଚନପୁରରେ ପ୍ରତିବର୍ଷ ବେଆଇନ ବାଣ ନିର୍ମାଣ କରାଯାଏ। ତେବେ ପ୍ରତିବର୍ଷ ଜଗତପୁର ପୁଲିସ ବେଆଇନ ବାଣ ଜବତ ମଧ୍ୟ କରେ। ତେବେ ଆଜି ମଧ୍ୟ ଜଗତପୁର ପୁଲିସ ପକ୍ଷରୁ ବିପୁଳ ପରିମାଣର ବାଣ ମଧ୍ୟ ଜବତ କରାଯାଇଛି। ଆପଣ ସିଧାସଳଖ ଭିଜୁଆଲ୍ସ ଦେଖିପାରୁଥିବେ, ଏସବୁ ବାଣ ଯେଉଁ ରହିଛି ଏସବୁ ତ୍ରିଲୋଚନପୁର ବା ପଦମପୁର ଅଞ୍ଚଳରୁ ହିଁ ଜବତ କରାଯାଇଛି। ତେବେ ଆମେ କହି ରଖିବାକୁ ଚାହିଁବି, ଯେଉଁ ବୋମା ଆପଣ ଦେଖିପାରୁଥିବେ, ଏଇ ବୋମା ଯେଉଁ ରହିଛି ଇଏ ନୂଆ କରିକି ଆସିଛି, ଯେଉଁଟାକି ବେଆଇନ ଭାବେ ନିର୍ମାଣ କରାଯାଇଛି। ଦେଖିବାକୁ ସିଏ ଡେଞ୍ଜରିୟସ୍ ଦେଖାଯାଉଛି, କିନ୍ତୁ ଏ ବୋମା କେତେ କ୍ଷତି କରିବ ସେଟା ତ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନାହିଁ। ତେବେ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଯାହା ସୂଚନା ମିଳିଛି ଯେ କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ବାଣ ବ୍ୟବସାୟ କରିପାରିବେ, ବିନା ଲାଇସେନ୍ସରେ ବି ମଧ୍ୟ ବାଣ ବ୍ୟବସାୟ କରିପାରିବେ ନାହିଁ କିମ୍ବା ବାଣ ଭିଡ଼ି ବି ପାରିବେନି। ଯାହା ଡିସିପି ପକ୍ଷରୁ ଯାହା ସୂଚନା ମିଳିଥିଲା ଯେ ଯେକୌଣସି ଜାଗାରେ ଆପଣ ବାଣ ବିକି ପାରିବେ ନାହିଁ, ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନ ରହିଛି, ସେହି ସ୍ଥାନରେ ହିଁ ବାଣ ଆପଣ ବିକ୍ରି କରିପାରିବେ ଆଉ ଲାଇସେନ୍ସ ପ୍ରାପ୍ତ ଲୋକଙ୍କୁ ହିଁ ବାଣ ବିକିବାର ଯାହା ଅନୁମତି ମିଳିଛି। ତେବେ ବେଆଇନ ଭାବେ ବାଣ ନିର୍ମାଣ କରିବାର 6 ଜଣ ବ୍ୟକ୍ତିଙ୍କୁ କମିଶନରେଟ୍ ପୁଲିସ ପକ୍ଷରୁ ବା ଜଗତପୁର ଥାନା ପୁଲିସ ପକ୍ଷରୁ ମଧ୍ୟ ଅଟକ ରଖାଯାଇଛି। ତାଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ଆଉ କେଉଁ କେଉଁ ସ୍ଥାନରେ ସେମାନେ ଏଇସବୁ ବାଣ ତିଆରି କରୁଛନ୍ତି ବା ଭିଡ଼ୁଛନ୍ତି ତାହା ମଧ୍ୟ ପଚରାଉଚରା ଚାଲିଛି। ଆପଣ ସିଧାସଳଖ ଭିଜୁଆଲ୍ସ ଦେଖିପାରୁଥିବେ, ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ବାଣ ଏଠି ଜବତ କରାଯାଇଛି ଜଗତପୁର ଥାନା ପୁଲିସରୁ। ଆପଣ ହାବେଳି କଥା କହିବା, କୁମ୍ପି ବାଣ କଥା କହିବା ବା ସୁତୁଲି ବମ୍ କଥା କହିବା, ବିଭିନ୍ନ ଭେରାଇଟିର ବିଭିନ୍ନ ରକମର ବାଣ ଯେଉଁଟା ବହୁତ ଡେଞ୍ଜରିୟସ୍ ରହିଛି, ସେସବୁ ବାଣ ମଧ୍ୟ ଏଠି ବିକ୍ରି କରାଯାଉଥିଲା, ଖୁଲମ ଖୁଲା ବିକ୍ରି କରାଯାଉଥିଲା। ତେବେ ପଦମପୁର କଥା ଯଦି କହିବା, ପ୍ରତିବର୍ଷ ପଦମପୁରରେ ଲକ୍ଷ ଲକ୍ଷ ଟଙ୍କାର ବାଣ ମଧ୍ୟ ଜଗତପୁର ପୁଲିସ ପକ୍ଷରୁ ରେଡ୍ କରାଯାଏ, କିନ୍ତୁ ଏ ବର୍ଷ ମଧ୍ୟ ବି ରେଡ୍ କରାଯାଇଛି। ତେବେ ଆମ ସହିତ ଆଇଆଇସି ଅଛନ୍ତି, ସିଧାସଳଖ ପଚାରିବୁ ଯେ ସାର୍, କେତେବେଳେ ରେଡ୍ କରାଯାଇଥିଲା?
ଆଜି ବହୁତ ସକାଳୁ ଆମେ ରେଡ୍ କରିଥିଲୁ ପଦମପୁର ଆଉ ତ୍ରିଲୋଚନପୁର ଏରିଆରେ। ଲକ୍ଷାଧିକ ଟଙ୍କାର ବାଣ ସିଜ୍ ହେଇଛି, 6 ଜଣ ଲୋକ ଆରେଷ୍ଟ ହେଇକି ଅଛନ୍ତି।
ସାର୍, ବାରମ୍ବାର ପଦମପୁର ଅଞ୍ଚଳରୁ ଆପଣ ରେଡ୍ କରୁଛନ୍ତି, ବାଣ ବି ଜବତ କରାଯାଉଛି, ଏଇ ଗୋଟେ ସଂସ୍ଥା ଅଛି ନା ଆହୁରି ଲୋକ ଅଛନ୍ତି ସେଠି ବାଣ ବେପାର କରୁଛନ୍ତି?
ଆମର ପଦମପୁର ଏରିଆଟା ହେଉଛି ମାନେ ବହୁ ପୁରାତନ କାଳରୁ ସେଇ ଜାଗାରେ ବାଣ ସବୁ ତିଆରି ହେଉଛି। ଏବେ ପୋଲିସର ବାରମ୍ବାର ଚଢ଼ାଉ ହେବା ପରେ ଏଇଟା କମିଛି, ଆଉ ଆଗକୁ ମଧ୍ୟ ଆମର ଚଢ଼ାଉ ଜାରି ରହିବ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଇଆଇସି ଥିଲେ ଜଗତପୁର ଥାନାରେ, ଯେ ବାରମ୍ବାର ଜଗତପୁର ଥାନା ପଦମପୁର ଅଞ୍ଚଳରେ ରେଡ୍ କରୁଛି ଆଉ ବିପୁଳ ପରିମାଣର ବାଣ ମଧ୍ୟ ଜବତ କରୁଛି। ହେଲେ ପରିସ୍ଥିତି ଏମିତି ଯେ ପ୍ରତିବର୍ଷ ଜଗତପୁର ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କାର ବାଣ ମଧ୍ୟ ଜବତ କରାଯାଉଛି। ଏବେ ବି ମଧ୍ୟ ଜଗତପୁର ପକ୍ଷରୁ ବି ମଧ୍ୟ ଚଢ଼ାଉ ଜାରି ରହିଛି ଆଉ ବିଭିନ୍ନ ଅଞ୍ଚଳରେ ମଧ୍ୟ ସଜାଗ ଅଛି ପୁଲିସ, ଯେଭଳି ଭାବେ ବେଆଇନ ବାଣ କୌଣସି କେଉଁମାନେ ନିର୍ମାଣ ନ କରନ୍ତି ବା ବେଆଇନ ବିକ୍ରି ବି ମଧ୍ୟ ନ କରାଯାଉ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।